ତାହେଲେ ଫ୍ରେଣ୍ଡସ୍, ମା ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ କେ ଶୈଳଜା ରାଓ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଶୈଳଜାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆମ ଘର ଲକ୍ଷ୍ମୀ ସିରିଏଲରେ ତାଙ୍କୁ ଆପଣମାନେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ସିରିଏଲ କରୁଥିବା ସମୟରେ ତାଙ୍କର ବାହାଘର ହୋଇଥିଲା ଏବଂ ଫ୍ରେଣ୍ଡସ୍, ଏହାପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ନେଇଛି। ତେବେ ନିଜ ଝିଅ ବା କନ୍ୟା ସନ୍ତାନଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଶୈଳଜା। ତେବେ ଶୈଳଜା ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରିଥିଲେ। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ହଠାତ୍ ତାଙ୍କ ବାହାଘର ଠିକ୍ ହୋଇଯିବାରୁ ତେବେ ସେ ସିରିଏଲକୁ ପୁରା ଛାଡ଼ି ଦେଇଥିଲେ। ତେବେ ତାଙ୍କ ସ୍ୱାମୀଙ୍କୁ ସେ ସାହାଯ୍ୟ କରୁଥିବାର ଦେଖାଇଥିଲେ। ତେବେ ଶୈଳଜା ରାଓ ବର୍ତ୍ତମାନ ସମୟରେ ତାଙ୍କ ଶାଶୁ ଘରେ ରହୁଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁରା ଛାଡ଼ି ଦେଇଛନ୍ତି। ଶୈଳଜାଙ୍କ ସ୍ୱାମୀ ହେଉଛନ୍ତି ଜଣେ ସଫ୍ଟୱେର ଇଞ୍ଜିନିୟର। ତେବେ ନିଜ ସ୍ୱାମୀଙ୍କୁ ସବୁବେଳେ ତାଙ୍କୁ ସାହାଯ୍ୟ କରୁଥିବାର ଦେଖାଦେଇଛନ୍ତି ଶୈଳଜା। ଏହା ସହିତ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜ ଫ୍ୟାନମାନଙ୍କ ସହିତ ବା ସାଙ୍ଗମାନଙ୍କ ସହିତ ସବୁବେଳେ କଣ୍ଟାକ୍ଟରେ ରହୁଛନ୍ତି ଓଡ଼ିଆ ଅଭିନେତ୍ରୀ ଶୈଳଜା ରାଓ। ଏହାରି ମଧ୍ୟରେ ଶୈଳଜା ମା ହୋଇଛନ୍ତି ଏବଂ ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଜନ୍ମ ନେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୈଳଜା କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।